ଓଳିକି ମୁଁ ଆସିଗଲି କଳିଆ କରିବା ପାଇଁ ଆପଣମାନଙ୍କୁ ଭେଳିକି। ଆଜ୍ଞା, ଯାହା କୁହନ୍ତୁ, ଆମ କାର୍ଯ୍ୟକ୍ରମର ନାଁଟା ସିନା ଚିଟଚାଟ, କିନ୍ତୁ ଏଠି ତ ଖାଲି ସବୁବେଳେ କଳି କଜିଆ ହେଲେ ଆଉ ଖାଲି ସେ କଳି କଜିଆ ଦେଖିବାକୁ କୁତୁ କୁତୁ ହଉଛନ୍ତି। ଆଉ ଆଜି ବି ସେମିତି କଜିଆ ଲଗେଇକି ମୁଁ ଆପଣମାନଙ୍କୁ ଖାଲି କୁତୁ କୁତୁ କରେଇବି। କ'ଣ କିଏ କଜିଆ ଲାଗିବେ? ରୁହନ୍ତୁ, ବ୍ୟସ୍ତ କାହିଁ ହଉଛି, କହୁଛି କହୁଛି, ରୁହନ୍ତୁ ଆଜ୍ଞା। ଆଜି ଆମ କାର୍ଯ୍ୟକ୍ରମରେ କଜିଆ ଲାଗିବା ପାଇଁ ପ୍ରଥମ କଜିଆଣି କିଏ କହିଲେ? ସିଏ ହେଉଛନ୍ତି ସୁନ୍ଦରୀ ମନୀଷା। ହଁ, ବଡ଼ ପରଦା ହଉ କି ଛୋଟ ପରଦା ହଉ, ଝିଅ ସବୁଠେଇଁ ପୁରା ହିଟ୍, ସବୁଠେଇଁ ପୁରା ଫିଟ୍। ଦେଖୁନାହାନ୍ତି, ଦେଖନ୍ତୁ କେମିତି ନାଁ ଧରୁ ଧରୁ ମୟୂରୀ ଚାଲି ପକେଇକିରି ଆଉଛନ୍ତି। ଆହା, ମରି ଯାଆନ୍ତି କି ମୁଁ। କ'ଣ ତାଙ୍କ ପାର୍ଟନର କିଏ? ଓହୋ, ରୁହନ୍ତୁ, ପାର୍ଟନର କଥା କହୁଛି, ଏମିତି ବ୍ୟସ୍ତ ହେଲେ ଚଳିବ? ହେଇ, ତାଙ୍କ ପାର୍ଟନର ବି ଆସିଗଲେ। ସିଏ କିଏ କହିଲେ? ସିଏ ହଉଛନ୍ତି ଆହାନା। ହଁ, ମୋ ବୋପା, ଭାରି ଖତରନାକ ଝିଅ ସିଏ। ଆଉ ବହୁତ ଟୋକା ପରା ତାଙ୍କ ପାଇଁ ପାଗଳ ହେଇସାରିଲେଣି, ହେଲେ ସିଏ କାହାକୁ ବି ଧରା ଦଉନାହାନ୍ତି। ତାଙ୍କ ସହ ଜମା ଲାଗିବେନି, ଦରକାର ପଡ଼ିଲେ ପୁରା ବ୍ଲାକମେଲ କରିଦେବେ। ହଁ, ଆଉ ମାନେ ଶହେ ଶହେରେ କଳିକଜିଆ ଲାଗିବେ। ଆଉ ହଉ, ତାହେଲେ ଆଉ କାହିଁ ଡେରି କରିବା, ସେଇ ପୁରୁଣା କଥା, ପଶିଯିବା ଟେବୁଲ ତଳକୁ, ଆମେ ଦେଖିବା ତାଙ୍କର କଳିକଜିଆ।
ଆକ୍ଚୁଆଲି ହୁଏ କ'ଣ ଜାଣିଛୁ ତ?
କହ।
ତୋର ବୟଫ୍ରେଣ୍ଡ ଅଛି ନାଇଁ କହିଲୁ?
ଗଡ୍, ଏତିକି ଲେଟ୍ କରିଦେଲି, ତୁ ଏତେ କଥା କହିଦଉଛୁ।
ଶୁଣୁ, ବୟଫ୍ରେଣ୍ଡକୁ ହିଁ ୱେଟ୍ କରାହୁଏ, ତୁ ଗୋଟେ ଝିଅଟାକୁ ଏଇଠି ଲିଟରାଲି ୱେଟ୍ କରୁଛୁ।
ତୁ ମୋ ଭଲ ସାଙ୍ଗ ନୁହେଁ ରିଏଲି।
ଦେଖେ ତାକୁ।
ଆରେ ୟାର, ମୁଁ ଟିକେ ହିରୋଇନ ମେକଅପ୍ ଫେକଅପ୍ ନେବି ଆଉ ଏମିତି ପଳେଇ ଆସିବି, ତତେ ଦେଖା କରିବା ପାଇଁ ଏମିତି ପଳେଇ ଆସିବି।
ମୁଁ ମେକଅପ୍ ନେଇନି।
ତୁ ନେଇଛୁ, ବଟ୍ ଆଗକୁ ମୋ ମୁଭି ଆସୁଛି ନା, ତ ଟିକେ ଷ୍ଟାଇଲ୍ ମାରିବାକୁ ପଡ଼ିବ।
ଓ ଆଚ୍ଛା, ଏମିତି କି?
ହଁ। ଆଚ୍ଛା, କେମିତି ଅଛୁ ତୁ?
ଆଚ୍ଛା,
କେବେ ମାନେ 3 ୟା 4 ମନ୍ଥସ୍ ପୂର୍ବରୁ ଦେଖା ହେଇଥିଲା, ଏତେ ଦିନ ହେଲା ତୁ ବହୁତ ମୋଟି ହେଇଯାଇଛୁ ରିଏଲି।
ମରି ଯାଉଥାଏ କି?
ମୁଁ ମୋଟି ହେଇଛି?
ବହୁତ ମୋଟି ହେଇଯାଇଛୁ।
ମତେ ଲାଗିଲା ମୁଁ ୱେଟ୍ ଲୁଜ୍ କରିଛି ବୋଲିକି।
ଆଚ୍ଛା, ୱେଟ୍ ଲୁଜ୍ କରିଛୁ, ଏଠି ଖାଇବାକୁ ପଳେଇ ଆସିଛୁ ନାଇଁ? ମୁଁ ଡାକିଦେଲି ଲଞ୍ଚ କରିବା, ଖାଇବାକୁ ପଳେଇ ଆସିଲୁ।
ତୁ ଏବେ କହିଲୁ ବୋଧେ ଆମେ 4-5 ମାସ ପରେ ଭେଟ କାଟ ହଉଛନ୍ତି।
ହଁ, ମୋର କାମ ଥିଲା, ମୁଁ ସୁଟ୍ରେ ବିଜି ରହୁଛି, ତତେ ତ ଫୋନ୍ କରିପାରୁନି।
ଆଚ୍ଛା,
ତୁ ତ ନିଜେ ଜାଣିଛୁ, ତତେ ଫୋନ୍ ବି କରିପାରୁନି।
ହଁ, ନା ମ୍ୟାଡ଼ାମ୍, ଆପଣ ବହୁତ ବିଜି, ଆପଣ ବହୁତ ବଡ଼ ଭିଆଇପି ହେଇଗଲେଣି, ଆପଣଙ୍କୁ ଆଉ କ'ଣ ମାନେ
ହଁ, ମୋର କଲର୍ ନାହିଁ, ନହେଲେ କଲର୍ ଟେକି ଦେଇଥାନ୍ତି।
କଲର୍ ଫଲର୍ ର, ମୁଁ ତୋ ପାଇଁ ଗୋଟେ ସାର୍ଟ କିଣିଦେବି।
ଓକେ, ଠିକ୍ ଅଛି, ଓକେ।
ତୁ କଲର୍ ଟେକିବୁ ତାପରେ।
ଆଚ୍ଛା, ଏଇଠି ଲଞ୍ଚ ପରେ ମାର୍କେଟ ଯିବା।
ହଁ, ଆଚ୍ଛା, ମାର୍କେଟ ବି ଯିବା।
ହଁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ମୋତେ ମାର୍କେଟିଂ କରୁଛନ୍ତି ଆଜି?
ନୋ, ତମେ ସାର୍ଟ ଦେବ କହିଛ।
ଆଚ୍ଛା, ମାନେ ସାର୍ଟଟା ବି ତମକୁ ସାଙ୍ଗେ ସାଙ୍ଗେ କିଣିବାର ଅଛି ନାଇଁ?
ହଁ, ନିହାତି ଭାବେ କଲର୍ ଟେକିବାର ଅଛି ନା।
ମାନେ ଲୁଟି, ମାନେ ଫାଇନାଲି ମାନେ ପ୍ରିପେୟାର ହେଇକି ଆସୁଛୁ କି ମୋତେ ଲୁଟିବୁ?
ଓବିୟସଲି। ଏବେ ବୟଫ୍ରେଣ୍ଡ କଥା କହିଲି, ମୋର ବୟଫ୍ରେଣ୍ଡ ନାହାନ୍ତି ତ ତୁ ହିଁ ମୋର ଅଛୁ।
ଆଚ୍ଛା, ମୁହଁଟା ଦେଖିକି ତ ଜମା ଲାଗୁନି।
ଏ, ସେମିତି କହିବୁନି, ମୋର ବୟଫ୍ରେଣ୍ଡ ହିଁ ନାହାନ୍ତି।
ମୁଁ ତୋର ବୟଫ୍ରେଣ୍ଡ ନୁହଁ ହେଲା, ମୁଁ ତୋର ବୟଫ୍ରେଣ୍ଡ ନୁହଁ।
ନୁହେଁ, ଗର୍ଲଫ୍ରେଣ୍ଡ ହେଇଯା।
ଆଚ୍ଛା ଛାଡ଼, ଘରେ କେମିତି ଅଛନ୍ତି?
ଘରେ ବହୁତ ବଢ଼ିଆ ଅଛନ୍ତି ଆଣ୍ଡ ରଜରେ ବହୁତ ମସ୍ତି କଲି। ଆଚ୍ଛା, ତୁ କୋଉଠି ଥିଲୁ ରଜରେ?
ରଜରେ ମୁଁ ବି ଘରେ ଥିଲି।
ଘରେ ଥିଲୁ। ଆଚ୍ଛା, ଆଣ୍ଟି ଅଙ୍କଲ କେମିତି ଅଛନ୍ତି?
ଭଲ।
ଭଲ ଅଛନ୍ତି। ଓକେ, ଏବେ ତୋର କ'ଣ ଚାଲିଛି ପ୍ରୋଜେକ୍ଟ? ଆଣ୍ଡ ଗୋଟେ ମୁଭି ଆସିଥିଲା ଯେବେ ତୋର ରଘୁପତି ରାଘବ ରାଜାରାମ, ତାପରେ ସିରିଏଲ, ତାପରେ ଏବେ କହୁଛୁ ମ୍ୟୁଜିକ୍ ଭିଡ଼ିଓ, କ'ଣ ତୋର ଚାଲିଛି କ'ଣ? ମୁଁ କିଛି ବୁଝିପାରୁନି ତୋ କଥା।
ଡିଫରେଣ୍ଟ, ସବୁବେଳେ କିଛି ଗୋଟେ ଡିଫରେଣ୍ଟ କରିବା କଥା ନା, ମାନେ ଖାଲି ମୁଭି ହିଁ କରୁଥିବି, ମୁଭି ସିରିଏଲ୍ସ ହିଁ କରୁଥିବି, ମଝିରେ ଟିକେ ମ୍ୟୁଜିକ୍ ଭିଡ଼ିଓ।
ଆଚ୍ଛା, ଓକେ, ଆଚ୍ଛା,
ଏବେ ଯେମିତି ଆମେ ଆସିଛନ୍ତି ଟିକେ ଲଞ୍ଚ ପାଇଁ, ଟିକେ ଟିକେ ମଝିରେ ବ୍ରେକ୍ ବି ଦରକାର, ଡିଫରେଣ୍ଟ ଜିନିଷ ବି ହେବା ଦରକାର।
ଏବେ ତୋର କ'ଣ ଚାଲିଛି ମାନେ? ନିହାତି ଭାବେ, ନିହାତି ଭାବେ, ହଁ, ତ ଏବେ ତୋର ମ୍ୟୁଜିକ୍ ଭିଡ଼ିଓ ଚାଲିଛି। ଓକେ, କେବେ ଦେଖାଉଛୁ ତୋର ମାନେ ମ୍ୟୁଜିକ୍ ଭିଡ଼ିଓ କେବେ ଷ୍ଟାର୍ଟ ହବ ୟା ଲଞ୍ଚ ହବ ମାନେ?
ମାନେ ଦେଖଉଛୁ ମାନେ କ'ଣ? ମ୍ୟୁଜିକ୍ ଭିଡ଼ିଓରେ ମୁଁ କିଛି ଦେଖଉଛି ନା କ'ଣ?
ଓବିୟସଲି। ତୁ ମ୍ୟୁଜିକ୍ ଭିଡ଼ିଓ କରିସାରିଲୁଣି ନା କରିନୁ?
ଆଚ୍ଛା,
ଯଦି କରିସାରିଛୁ ତାହେଲେ ଦେଖେଇବୁ ମୋତେ, ଫୋନରେ ଦେଖେଇବୁ ୟା।
ମାନେ ମୋ ଫ୍ରେଣ୍ଡ କାହିଁ ହେଇଛୁ ତୁ? ମାନେ ତତେ ଏତିକି ବି ଜଣା ନାହିଁ?
ସରି ୟାର, ବହୁତ ବ୍ୟସ୍ତ ରହୁଛି ମୁଁ, ପଢ଼ା, ତାପରେ ଟେନସନ୍, ସୁଟ୍ ଟେନସନ୍, ଏବେ ସୁଟିଂ ସରିଲା ବ୍ଲାକମେଲ୍।
ଆଚ୍ଛା, ନାଇଁ, ଏକଲା ଟେନସନ୍ ତ ମ୍ୟାଡ଼ାମ୍ ଆପଣ ନେଇଛନ୍ତି ନା, ଆପଣ ଭଗବାନ।
ଆରେ ସେମିତି କହନି, ରିଏଲି ମୁଁ ବହୁତ ମାନେ ଟେନସନରେ ବହୁତ ରହୁଛି, ମାନେ ତତେ କେମିତି କହିବି, ତତେ ଫୋନ୍ ହିଁ କରିନଥିଲି 2 ମନ୍ଥସ୍ ପୂର୍ବରୁ।
ହଁ,
ଆମକୁ ମାନେ I think thank you କି ସମୀର କି ସେ ଆମକୁ ମିଟ୍ କରେଇଲା ଆଣ୍ଡ ଲଞ୍ଚ ଦେଉଛି, ଆଣ୍ଡ ତାପରେ କି ଆମ ଦୁଇ ଜଣଙ୍କର ଏତେ ବହୁତ ଦିନ ପରେ ଦୁଇ ଜଣ କଥାବାର୍ତ୍ତା ହେଇପାରୁଛନ୍ତି ସମୀର ପାଇଁ।
ଆଚ୍ଛା, ଏଇଟାର ବହୁତ ଇଗୋ ବଢ଼ିଗଲାଣି, ସମୀର ଗଲା କୁଆଡ଼େ, ମୁଁ ତାକୁ କହୁଛି।
କ'ଣ ହେଇଗଲା? କ'ଣଟା କଲି ମୁଁ ତୋର?
ନାଇଁ, ମୋର କାହିଁ କିଛି କରିବାକୁ ଯିବୁ? ତୁ ମୋର କରିବୁ, ତତେ ଏଇନା ଏଇଠି ସୁଟ୍ କରିଦେବି।
ଏଇ ସୁଟ୍ କରିପାରିବୁନି ବ୍ଲାକମେଲ୍। ମୁଁ ସମସ୍ତଙ୍କୁ ମାନେ ବ୍ଲାକମେଲ୍ କରିଛି, ତ ତୁ ମୋତେ କ'ଣ ବ୍ଲାକମେଲ୍ କରିବୁ, ସୁଟ୍ କରିବୁ?
ଆଚ୍ଛା, ତାପରେ
ମରି ଯାଉଥାଏ କି?
କେବେଠୁ ମାନେ ଆମେ ଯେତେବେଳେ ଫାର୍ଷ୍ଟ ଦେଖା ହେଇଥିଲା, ତୋର ମନେ ଅଛି କେବେ ଆମେ ଦେଖା ହେଇଥିଲା କ'ଣ?
ହଁ, କିଛି କାମ ଧନ୍ଦା ନାହିଁ ଝିଅମାନଙ୍କୁ, ଯାହା କରନ୍ତି ସପିଂ।
ରିଏଲି ସପିଂ, ଆମ ସିଜନ୍ସରେ ଦେଖା ହେଇଥିଲା ଫାର୍ଷ୍ଟ ଆଣ୍ଡ ବହୁତ ସପିଂ କରିଥିଲେ।
ହଁ,
ତାପରେ ଆମର ବହୁତ ଦିନ ପରେ, I think gap ପରେ ଆମର ମିଟ୍ ହେଇଥିଲା ବର୍ଥଡେ ପାର୍ଟିରେ।
ବର୍ଥଡେ।
ଦିଙ୍କ ମୋ ଦିର ବର୍ଥଡେ ପାର୍ଟିରେ ମିଟ୍ ହେଇଥିଲା ଆଣ୍ଡ ତାପରେ ଆଜି ଫାଇନାଲି ମିଟ୍ ହେଲା। ତ ତାପରେ ମିଟ୍ ହେଇନି ନା, ତା ପୂର୍ବରୁ ଆଉ ମିଟ୍ ହେଇଛି କି? ତ ତା
ନାଇଁ ଜମା। ପିକନିକ୍ କିଏ ଯାଇଥିଲା ତାହେଲେ?
ସରି ସରି ସରି, ମୋର ମନ ହିଁ ନାହିଁ। ଆରେ ତୋତେ କହୁଛି ମୁଁ କେତେ ବିଜି ରହୁଛି, ତ ତୁ ବୁଝିବା କଥା ନା, ମୋତେ ମ୍ୟାନେଜ କର ଆଟଲିଷ୍ଟ।
ଆଚ୍ଛା, ହଁ, ଆଚ୍ଛା, ତତେ କିଛି ମନେ ରହୁନି ମାନେ ମୁଁ କ'ଣ ଏଇଠି ବହୁତ ପାଠ ପଢୁଛି ଯେ ମୋର ହିଁ ଆକ୍ଚୁଆଲି ସବୁ କଥା ମନେ ରହୁଛି?
ନା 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 ନା, ସେଇଟା ମୁଁ କହିନି, ବଟ୍ ମୋର ମନ ହିଁ କିଛି ରହେନି, ବେଶୀ ବେଶୀ କଥା ଗୁଡ଼ା ମନେ ପଡ଼େ ସେଇଟା।
ଡାଇଲଗ୍ କେମିତି ମନେ ରଖୁ? ଏଇଟା ପୁରା ମାନେ ଫେକ୍ ଯୋଉ କୁହନ୍ତିନି, ଏଇଟା ପୁରା ସେମିତି ହେଇଗଲାଣି।
ନାଇଁ ନାଇଁ, ବିଲକୁଲ ନୁହେଁ ମନୀଷା, ତୁ ମୋତେ ପ୍ଲିଜ୍ ଇନସଲ୍ଟ କରନି। କ୍ୟାମେରା ଅଲରେଡ଼ି ସବୁ ସାଇଡ଼୍ରେ ଲାଗିଛି, ତୁ ମୋତେ ଇନସଲ୍ଟ କରନି, ସମସ୍ତେ ଦେଖିବେ।
ହଁ, ସେଇଥିପାଇଁ ତ ମୁଁ ଆସିଛି, ଇନସଲ୍ଟ କରିବାକୁ ହିଁ ଆସିଛି ତତେ।
ଓକେ ଓକେ, ଠିକ୍ ଅଛି। ନାଇଁ, ସେମିତି କିଛି ନାହିଁ, ବଟ୍ ମନେ ପଡ଼ିଲାନି ଯେହେତୁ କାମ ବ୍ୟସ୍ତରେ।
ହଁ, ଡାଇଲଗ୍ କେମିତି ମନେ ରଖୁ?
ଡାଇଲଗ୍ ବହୁତ ଭଲ ମନେ ରହେ, କାରଣ ସେଇଟା ହେଉଛି ମୋର ଗୋଟେ ଡାଇଲଗ୍ ଥିଲା।
ତୁ ଭୈରବର ଗୋଟେ ଡାଇଲଗ୍ କହ।
ମୁଁ ଯେହେତୁ ଗୋଟେ
ମୁଁ କିନ୍ତୁ ଯାଇକି ପଚାରିକି ଆସିବି ପପୁଆଇକୁ ଯେ ଡାଇଲଗଟା ତୁ ଠିକ କହିଛୁ କି ନାହିଁ। ଭରସା ନାହିଁ ନା, ମନେ ନଥିବ, ୟାର ସିଆଡ଼ୁ ଗେଞ୍ଜି ଗାଞ୍ଜି କହିଦବୁ ତୁ।
ନୋ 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 ନୋ, ରିଏଲି ମୋର ମନ ନାହିଁ, ବଟ୍ ମୁଁ କହିବି ସେ ଡାଇଲଗ୍ କିଛିଟା ମନ ଅଛି। ସେମିତି ନାହିଁ କି ପୁରା ମୁଭି କଲି, ଗୋଟେ ସାରା ମୁଭି କଲି, ଏତେ ଲିଡ୍ କ୍ୟାରେକ୍ଟର ଥିଲା, ତା ଦେହରେ ଏତେ ଡାଇଲଗ୍ ଥିଲା, ମୋ ମନ ଅଛି।
ଆଚ୍ଛା, କିଛିଟା ମନେ ଅଛି। ହଁ,
ଆଣ୍ଡ ସେଥିରେ ଗୋଟେ ଡାଇଲଗ୍ ଥିଲା, ମୋ କତିକି ଛୋଟ ପିଲାମାନେ, ଯେହେତୁ ମୁଁ
ସେଟା ଏକ୍ସପ୍ଲେନ୍ କାହିଁ କରୁଛୁ ତୁ? ଡାଇରେକ୍ଟ ଡାଇଲଗଟା କହୁନୁ।
ଓକେ, ଠିକ୍ ଅଛି। ସେଇଠି ଗୋଟେ ଥିଲା ଆମର, ମୁଁ ଗୋଟେ ମୋ ଦୋକାନରେ ବସିଛି, ତ ଆସିକି କଲେଜ ପିଲାମାନେ ମୋତେ କହୁଛନ୍ତି କି ଆଉ କ'ଣ ପାରୁନାନି, ଗଞ୍ଜେଇ ଦୁଇଟା ଦଉନୁ, ନା ନା ସେଇଟା ଦଉନୁ। ତ ମୁଁ କହିଛି କି ଆବେ ଓଇ, କୋଉଟା ମାଗୁଛୁ ବେ? ତାପରେ ସେ ମୋତେ କହୁଛି, ହେ ଏତେ କ'ଣ ବଡ଼ ବଡ଼ ହଉଛ, ଦଉନ। ମୁଁ କହିଲି ଆବେ ତୋତେ ବଡ଼ ବଡ଼ ଶୁଭିଲାଣି? ମୁଁ କ'ଣ କଲି ବେ ତୋର? ତୁ କ'ଣ ମାଗୁଛୁ ମୋତେ, କ'ଣ ତୁ କ'ଣ ଖାଇବୁ? ନା ଗଞ୍ଜେଇ। ତ ମୁଁ କହିଛି ଆବେ ଓଇ, ତୋ ନିଶ ଉଠିଲାଣି ନା ବେ, କଲେଜରେ ପଢୁଛୁ, ତୋର ଏତେ ସାହସ ହେଇଗଲାଣି, ବାପା ପଇସା ଆସିକି ଏଠି ଶ୍ରାଦ୍ଧ କରୁଛୁ ନାଇଁ?
ଆଚ୍ଛା, ହଁ,
ତ ଏଇ ଟାଇପ୍ର ଗୋଟେ ଡାଇଲଗ୍ ଥିଲା। ଆଣ୍ଡ ତାପରେ ସେମାନେ ଝାଡ଼ୁ ଧରିକି ମାନେ ବହୁତ ଫାଇଟ୍ କରିଛି ତାଙ୍କ ସହିତ।
ତାପରେ ଝାଡ଼ୁ ଧରିକି ଗୋଡେଇଲୁ, ସେମାନେ ଦୌଡ଼ିକି ପଳେଇଲେ। ଆଉ
ଆଣ୍ଡ ଦୋକାନରୁ ମୋ ଦୋକାନରୁ ଓହ୍ଲେଇକି ଆସିକି, ତୁ ଦେଖିଛୁ ନା, ତୁ ମୋ ଫ୍ୟାନ୍।
ମାନେ ମୁଁ କେମିତି ଜାଣିଲି ତୁ ଝାଡ଼ୁ ଫାଡ଼ୁ ଧରି ଗୋଡେଇଲୁ ବୋଲିକି? ହଁ, ଅବଭିୟସଲି।
କେହି ନାହାନ୍ତି?
ମତେ ତୋ ଫ୍ୟାନ୍ ମୁଁ ଜମା ହେବିନି।
ଓକେ, ମୋର କେହି ନାହାନ୍ତି ଯେମିତି, ଆଉ ତୋ ଫ୍ୟାନ୍ ବି ମୁଁ ହେବିନି ଯା।
ଆଚ୍ଛା, ତୋର ନେକ୍ସଟ ଫିଲ୍ମ କେବେ ରିଲିଜ ହେଉଛି? ବ୍ଲାକମେଲ।
ବ୍ଲାକମେଲ୍?
ବ୍ଲାକମେଲ।
ଆଚ୍ଛା, ଏମିତି କହିବୁନୁ ବ୍ଲାକମେଲ୍, ଭଲସେ କହ।
ଆଚ୍ଛା, ତୁ କାହିଁ ବ୍ଲାକ୍ ପିନ୍ଧୁଛୁ?
ତତେ କିଏ କହିଥିଲେ ବ୍ଲାକ୍ ପିନ୍ଧିବା ପାଇଁ? ହଁ, ତୁ କାହିଁ ପିନ୍ଧୁଛୁ?
ତୁ କାହିଁ ବ୍ଲାକ୍ ପିନ୍ଧୁଛୁ?
ତତେ ମାନେ ମୁଁ ଜାଣିଛି ସେ ସମୀର ଆସିଲେ ତାଙ୍କୁ ଧରିକି ଏଇଠି ବାଡ଼େଇବି, କାରଣ ସିଏ ହିଁ କହିଥିବେ, ମୁଁ ତ ତାଙ୍କୁ କହିନଥିଲି, ସିଏ ହିଁ କହିଥିବେ।
ମାନେ ସୁଜ୍ ବି ସେମ୍ ବ୍ଲାକ୍ ବ୍ଲାକ୍।
ତ ତୁ ଫଟୋ ଦେଇଥିବୁ, ତୁ ଦେଇଥିବୁ।
ତୁ ଲିଟରାଲି ପାଗଳ ହେଇଯାଇଛୁ।
କାହିଁକି?
ମାନେ ମୁଁ ମୋ ଡ୍ରେସ୍ ସେନ୍ସ କଥା ମୁଁ ତାକୁ କାହିଁ କହିବାକୁ ମୁଁ କିଛି ବୁଝିପାରିଲିନି।
ସେ କଥା ନାହିଁ, ତୁ ଯଦି ଫଟୋ ଦେଇଥିବୁ, ଦେଖ ସମୀର ମୁଁ କେମିତି
ହଁ,
ମୋ
ଦେଖାଯାଉଛି କି କ'ଣ,
ମୁଁ ଏମିତି କାହାକୁ ଫଟୋ ପଠାଏନି
ବୋପାଲୋ,
ସୋରେ କେମିତି ଲାଗିବି।
ହେଲା। ନାଇଁ, ମୁଁ ଏମିତି କାହାକୁ ପଠାଏନି।
ହଁ, ତୁ ପଠେଇ ଦେଇଥିବୁ। ଏମିତିରେ ତ ତୁ ବହୁତ ଇନଷ୍ଟା ଆଣ୍ଡ ଫେସବୁକରେ ଅପଲୋଡ଼ କର ବେସିକାଲି ଫଟୋ।
ଇନଷ୍ଟା ଫେସବୁକ୍ କରେ, ତା ମାନେ ଏଇଟା ନୁହେଁ ଯେ ମୁଁ ସମସ୍ତଙ୍କୁ ଶୋ ଅଫ୍ କରେ ମୁଁ କୋଉଟା ପିନ୍ଧିବି, ମୁଁ କୋଉଟା ପିନ୍ଧିବିନି।
ଓକେ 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 ଓକେ, ତାହେଲେ ତୋର ମୋର ଭଲ ପାଇବା ବେଶୀ, ପ୍ରେମ, ବହୁତ ପ୍ରେମ, ସେଥିପାଇଁ ତୁ ବ୍ଲାକ୍, ମୁଁ ବ୍ଲାକ୍, ମୁଁ ସୁ ପିନ୍ଧିଲେ ବ୍ଲାକ୍, ତୁ ହିଲ୍ ପିନ୍ଧୁଛୁ ବ୍ଲାକ୍।
ସେଇଟା ଲିଟରାଲି ମୁଁ ଡିସାଇଡ଼୍ କରେ। ବହୁତ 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 ପ୍ରେମ, ଏତେ ପ୍ରେମ, ରହ ରହ, ଏତେ ପ୍ରେମ ଯେ ଉଛୁଳି ପଡୁଛି ଦେଖ। ଆଚ୍ଛା, ତମେ କ'ଣ ସବୁ ବିଜି ସିଡ୍ୟୁଲରେ ପୁରା ବ୍ୟସ୍ତ ଥିଲ, ଟିକେ ଏକ୍ସପ୍ଲେନ୍ କରୁନ।
ଆରେ ମୋର MBA ବି ଚାଲିଛି, ତୁ ତ ଭଲ ଭାବେ ଜାଣିଛୁ, ଆଣ୍ଡ ତାର ଇଣ୍ଟର୍ନସିପ୍ ଚାଲିଥିଲା।
ଆଚ୍ଛା,
ତ ଇଣ୍ଟର୍ନସିପ୍ ସରିଲା, ଇଣ୍ଟର୍ନସିପ୍ ପରେ ଏବେ ଆମର ଫଟୋସୁଟ୍ ହେଇଥିଲା। ଯେହେତୁ ମୋତେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ମୁଁ କିଛିଟା କରିବି ସୋସିଆଲ ୱାର୍କ, ସୋ ଏବେ ଟିକେ ତା ଆଡ଼କୁ ଯାଉଛି। ଆଣ୍ଡ ଏବେ ରିସେଣ୍ଟଲି, ସେଇଟା ବହୁତ ପୂର୍ବରୁ ଥିଲା, ବଟ୍ ଶୋ ହେଇନଥିଲା କେବେ।
ମାନେ ତମେ ସୋସିଆଲ ୱାର୍କ ବି କଲଣି ନାଇଁ?
ରିସେଣ୍ଟଲି ଯେହେତୁ।
ତତେ ଯିଏ ଦେଖୁଥିବ ସେ ଦୌଡ଼ିକି ଓଲଟା ପଳଉଥିବ।
କାହିଁକି, ମୁଁ କ'ଣ ଏତେ ଖରାପ ଦେଖିବାକୁ ତୁ କହୁଛୁ?
ହଁ, ନହେଲେ କ'ଣ ମନେ ମନେ ସୁନ୍ଦରୀ ନା କ'ଣ?
ଏଇ ମିଛ କହନି।
ହେଇଥବ,
ଏଇ ଖାଲିଟାରେ ହିରୋଇନ ହେଇନି, ବୁଝିପାରିଲୁ? ଦିଟା ମୁଭି ଅଲରେଡ଼ି ସରିଲାଣି, ଦିଟା ମୁଭି ଅଲରେଡ଼ି ସରିଲାଣି, ଆଣ୍ଡ ଆଗକୁ ରଥକୁ ଗୋଟେ ଷ୍ଟାର୍ଟ ହଉଛି।
ଶୁଣୁ, ମୁଁ ଏଠି କାହାକୁ ପଚାରିବିନି ହେଲା। ଆଚ୍ଛା, ଦିଟା ସରିଲାଣି ନାଇଁ? ତାପରେ
ତ ତାପରେ ମୁଁ କ'ଣ କହିବି ତତେ, ତୁ ତ ସବୁବେଳେ ବ୍ୟସ୍ତ ରହୁଛୁ ତୋ ବୟଫ୍ରେଣ୍ଡ ମାନଙ୍କ ସହିତ, କେବେ ଟାଇମ୍ ଦଉନୁ।
ବୟଫ୍ରେଣ୍ଡ ମାନଙ୍କ ସହିତ ପୁଣି ଯୋଡ଼ିଦେଲୁ ନାଇଁ?
ଓବିୟସଲି ତୋର କେତେଟା ବୟଫ୍ରେଣ୍ଡ ମତେ ଟିକେ କହିବୁ କି, ଛୋଟରୁ ଆଜି ପର୍ଯ୍ୟନ୍ତ, ଛୋଟବେଳୁ ଆଜି ପର୍ଯ୍ୟନ୍ତ?
ଆଚ୍ଛା, ମୋର କେତେଟା ନାଇଁ, ଛୋଟରୁ ଆଜି ପର୍ଯ୍ୟନ୍ତ, ମାନେ ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ବୟଫ୍ରେଣ୍ଡ ମାନେ କ'ଣ ଜାଣିନଥିଲି, ବୁଝିଲୁ ନା?
ଜାଣିନଥିଲୁ?
ଜମା ନାହିଁ।
ଆଚ୍ଛା, ତୋର ଯେତେବେଳେ ଫିଫ୍ଥ ସିକ୍ସ କ୍ଲାସ୍ ହେଲା ୟା ସେଭେନ୍ଥ, ସେତେବେଳେ?
ସେତେବେଳେ ବହୁତ ଛୁଆ ଥିଲି ମୁଁ ଲିଟରାଲି। ସିକ୍ସ ଯାଏଁ, ଶୁଣୁ, ମୁଁ ସିରିୟସଲି କହୁଛି, ସିକ୍ସ ଯାଏଁ ମୁଁ ଗୋଟେ ଗର୍ଲସ ସ୍କୁଲରେ ହିଁ ପଢୁଥିଲି ହେଲା।
ଏତେ କହନି, ଶୁଣ ଶୁଣ ଶୁଣ, ତୁ ଏତେ ଛୋଟ ବି କହନି ମନେ ମନେ।
ସେଠି ବଏଜ୍ ହିଁ ନଥିଲେ, ଆଉ ବଏଜ୍ ମାନେ କ'ଣ ମୁଁ ଜାଣିନଥିଲି।
ଓକେ ଓକେ, ହଁ, ସେ ଛୋଟରେ ତୁ କ'ଣ କରିଥାନ୍ତୁ କ'ଣ? ଛୋଟବେଳେ ତୁ କରିଥାନ୍ତୁ କ'ଣ?
ମରି
ଲଭ୍
ତୁ ତ ନିଜେ ହିଁ କହୁଛୁ।
ଯାଉଥାଏ କି?
ମାନେ ଜାଣ।
ମୁଁ 10ରେ ଭାରି ପ୍ରେମ କରିବାକୁ ଇଚ୍ଛା ହେଲା ତ ମୁଁ ପ୍ରେମ କଲି।
ରିଏଲି? ଓ ମାଇ ଗଡ୍, ପଢ଼ା ତାହେଲେ ବହୁତ।
ହଁ, କିନ୍ତୁ କାହାକୁ କଲି ସେଇଟା ତ ପଚାରିଲୁନୁ।
ତୁ ଶୁଣ ଶୁଣ, ତୁ ତ ତାହେଲେ ମାନେ ଏକ୍ଜାମରେ ବହୁତ ଖରାପ ମାର୍କ ରଖିଥିବୁ ତୁ, ମୁଁ ଜାଣିଛି ତୁ ବହୁତ ଗଦିଟା।
ଏଇ, ଏଇଟା ଦେଖିଛୁ ତ?
କ'ଣ କରିବୁ ଯେ?
ତୋ ନାକରେ ଗେଞ୍ଜିଦେବି।
ନା ନା, ଓକେ ଓକେ, ସରି ସରି ସରି, ହଉ ଠିକ୍ ଅଛି, ତୁ ଖା, ମୁଁ ତତେ କିଛି କହିବିନି ହେଲା।
ନାଇଁ, ମୁଁ ପୁଣି ଖା।
ହଉ ଠିକ୍ ଅଛି, ତୁ ନ ଖାନି।
ଆଚ୍ଛା, ମୋର ତୁ ତ ଜାଣିଲୁ, ସିକ୍ସ ଯାଏଁ ମୁଁ ଗର୍ଲସ ସ୍କୁଲରେ ହିଁ ଥିଲି।
ହୁଁ
ତାପରେ ମୁଁ 10th ଆସିଲି, ମିକ୍ସ ଥିଲା ବଏଜ୍ ଗର୍ଲସ।
ହୁଁ,
ତାପରେ ପୁଣି କ'ଣ ହେଲା ଜାଣିଛୁ ନା? 10th ପରେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ, ମାନେ ପୁଣି ମୁଁ ଆଉଥରେ ଗର୍ଲସ କଲେଜ ପଳେଇଲି।
କହ କହ। କାହିଁ ପଢୁଥିଲୁ ରେ ତୁ?
ମାନେ ବୟଫ୍ରେଣ୍ଡ କୋଉଠୁ ବନେଇବି ୟାର?
ବିଲିଭ୍ କର, ଯେତେ ସେମିତି ମାନେ ପଢ଼ିବା ପାଇଁ ମୋତେ ମାମା ବାପା କହିଥାନ୍ତେ ନା, ମାନେ ମୁଁ ପଢ଼ି ହିଁ ନଥାନ୍ତି, ଯାଇ ହିଁ ନଥାନ୍ତି। କ'ଣ ବୟଫ୍ରେଣ୍ଡ ମାନେ ଗୋଟେ ସ୍କୁଲରେ କି କଲେଜରେ ଗୋଟେ ପୁଅ ନଥିବ, କିଛିଟା ପୁଅ ନଥିବ, ତ ଯାଇକି କ'ଣଟା ଝିଅମାନଙ୍କ ସହ ମାନେ କ'ଣଟା କରିବୁ ଯେ? ମୁଁ ବିଲକୁଲ ପଢ଼ି ହିଁ ନଥାନ୍ତି।
କିନ୍ତୁ ଗୋଟେ କଥା ଭୁଲି ଯାଉଛୁ, ଗର୍ଲସ ଆଉ ଓମେନ୍ସ କଲେଜ ସାମ୍ନାରେ ସମସ୍ତେ ବାଇକ୍ ଲଗେଇକି ଏମିତି ଛିଡ଼ା ହେଇଥାନ୍ତି।
ଆଉ କଣ
ନାଇଁ ମ।
ତୋ ପାଇଁ? ଓହୋ, ସେତେବେଳେ ତୁ ଭାରି ହିରୋଇନଟା ଦେଖାଉଥିବୁ ତ। ଏବେ ଏବେ ଆସିକି ହିରୋଇନ ହେବୁ ବୋଲି ତୁ ଟିକେ ମେଣ୍ଟେନ୍ କରିକି ତ।
ନା, ଏବେ ଏବେ ମାନେ मेंटेन तो हम तब भी करते थे। ମୋ ଫ୍ରେଣ୍ଡସ୍ ମାନେ ବି ଦେଖୁଥିବେ, ସେମାନେ ଭଲ ଭାବେ ଜାଣିଛନ୍ତି ମୁଁ ସେତେବେଳେ ବି ବହୁତ ମେଣ୍ଟେନ୍ କରୁଥିଲି।
ରିଏଲି? ଓକେ, ହେଇଥିବ, ମୁଁ ତ ଜାଣିନି ତୋ ଫ୍ରେଣ୍ଡ ସେତେବେଳେ ମୁଁ ନଥିଲି।
ନା, ତୁ ତ ଜାଣିନା ହେଲା, ତୁ ଜାଣିଲେ ବେଶୀ ଖରାପ, ତୁ ବହୁତ ବକର ବକର କରିବୁ।
ଓକେ।
ହେଲା।
ନୂଆ ନୂଆ ଯେତେବେଳେ ମନୀଷା ଆସିଥିଲା ସୁଟିଂ ସେଟ୍କୁ, ସେତେବେଳକୁ ମାନେ ସିଏ ଟିକେ ରିଜର୍ଭ ରହୁଥିଲା, କାହା ସାଙ୍ଗେ ମିଶୁନଥିଲା, ବେଶୀ କଥା ହେଉନଥିଲା। ଆଉ ମୁଁ ସବୁବେଳେ ଭାବୁଥିଲି, କିଏ ଇଏ ଫୁଟାଣିଆ ଝିଅ ଆସିଛି, ଗୋଟେ ସେଟ୍ରେ ସମସ୍ତେ ମିଶିକି ମୌଜ ମସ୍ତି କରୁଛନ୍ତି, ଇଏ ଗୋଟେ ଅଲଗା ଅଲଗା ବସୁଛି। ତାପରେ ଧୀରେ ଧୀରେ ଯେତେବେଳେ ମାନେ ସେ ଟିକେ ବେଶୀ କମ୍ଫର୍ଟେବଲ୍ ହେଲା, ମିଶିଲା ସମସ୍ତଙ୍କ ସାଙ୍ଗରେ, ଆମେ ଜାଣିବାକୁ ପାଇଲୁ ଯେ ସିଏ ଟିକେ ଟାଇମ୍ ନିଏ ମିଶିବା ପାଇଁ ଲୋକଙ୍କ ସାଙ୍ଗେ, କିନ୍ତୁ ୱାନ୍ସ ମିଶିଗଲେ ସି is very friendly.
ଆଜି ମୁଁ ଏକ୍ସଟ୍ରିମଲି ଖୁସି, କାରଣ ମୋର ସାନ ଭଉଣୀ ଆହାନାଙ୍କ ବିଷୟରେ କହିବା ପାଇଁ ମୋତେ ଗୋଟେ ସୁଯୋଗଟେ ମିଳିଛି। ଆକ୍ଚୁଆଲି ଆହାନା ବିଷୟରେ କ'ଣ କହିବି, ସେ ବହୁତ ସୁଇଟ୍, ବହୁତ ଭଲ। ଯେବେଠୁ ମୁଁ ତାଙ୍କୁ ଦେଖିଛି, ମାନେ ବ୍ଲାକମେଲ୍ ସେଟ୍ରେ ମୋର ତାଙ୍କ ସହିତ ଦେଖା ହେଇଥିଲା, ସେବେଠୁ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ସେ ଗୋଟେ ଭାରି ମାନେ ଆକ୍ଟିଂ ପାଇଁ ଭାରି ମାନେ ପାଗଳି, ବହୁତ ଆକ୍ଟିଂକୁ ସେ ଭଲ ପାଆନ୍ତି। ଆଉ ଯେତେବେଳେ ଗୋଟେ ସିନ୍ ତାଙ୍କୁ ମିଳିଯାଏ, ସେ ବାରମ୍ବାର ତାକୁ ପଢ଼ନ୍ତି ଆଉ ନିଜେ ମିରର ସାମ୍ନାରେ ଆକ୍ଟିଂ କରନ୍ତି। ସେଇଟା ଗୋଟେ ବହୁତ ଭଲ ଗୁଣ।
Ahana, I think you are doing really very well out there. ତମେ ତମ ଡେଟ୍ ସହିତ ଆଜିର ଏଇ ଚିଟ୍ ଚାଟ୍ ଶୋରେ ବହୁତ ଅଧିକ ମସ୍ତି କରୁଥିବ ମୁଁ ଆଶା କରୁଛି। ଆଉ ତମେ ଏଇ ମୁଭିରେ ବହୁତ ହି ସୁନ୍ଦର ଦେଖାଯାଉଛ। All the very best and best wishes ମୋ ତରଫରୁ ତମକୁ ଏବଂ ତମର ଅପକମିଂ ମୁଭି ବ୍ଲାକମେଲକୁ। Lots of love from my side.
Hello Mani and Manisha. ଓ ମାନି କହିଲେ ଆପଣମାନେ ବୁଝିପାରୁନଥିବେ, ମାନି ମାନେ ଆହାନା। ଫାର୍ଷ୍ଟ ମୁଁ ଆହାନା ପାଖରୁ ଷ୍ଟାର୍ଟ କରୁଛି। ଆହାନା ହେଉଛି ମୋର ଛୋଟ ଭଉଣୀ, ମୁଁ ତାକୁ ବହୁତ ଭଲ ପାଏ, ସବୁବେଳେ ସେ ମୋ ହାର୍ଟ ଭିତରେ ଥାଏ। ଆଣ୍ଡ ସେ ଯେତେ ଆଗକୁ ମୁଭି ପାଇବ ମୁଁ ବହୁତ ଖୁସି ହେବି। ଆଣ୍ଡ ସେ ସବୁବେଳେ ମୋତେ ଫର୍ଷ୍ଟ ପ୍ରାୟୋରିଟି ଦିଏ କି ଦିଦି, ମୁଁ ଏଇ ମୁଭି ପାଇଲି, ଆଗକୁ ମୋର ଏଇଆ କାମ ଆସୁଛି। ଆଣ୍ଡ ମୁଁ ତାକୁ ସବୁବେଳେ କହେ କି ହୋପ୍ ଫର୍ the best. ମାନିର ଆଗକୁ ଆସୁଛି ବ୍ଲାକମେଲ୍ ମୁଭି, ଯେଉଁଟାକି ମ୍ୟୁଜିକାଲି ହିଟ୍ ହେଇସାରିଛି। ଆଣ୍ଡ ମୁଁ ଜାଣିଛି ସେ ମୁଭି ଆହୁରି ଭଲ ହିଟ୍ କରିବ। And Mani, God bless you. ଆଚ୍ଛା, ଏବେ ମୁଁ ମନୀଷା ବିଷୟରେ କହିବି। ମନୀଷା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ତା ସହିତ ମୁଁ ବହୁତ ଟାଇମ୍ ସ୍ପେଣ୍ଡ କରିଛି, ମୋତେ ବହୁତ ଭଲ ଲାଗେ।
ତୋର କ'ଣ ସ୍କୁଲ ଲାଇଫରେ କେହି ବୟଫ୍ରେଣ୍ଡ ନଥିଲେ ନା ତତେ କେହି ଏମିତି ଲାଇନ୍ ମାରୁନଥିଲେ ନା କ୍ରଶ୍ ନଥିଲେ?
ହଁ, ବହୁତ ସାରା ଥିଲେ। ତୋତେ କହିଲେ ଏବେ ଯଦି ଶୋ ବି ସରିଯିବ, ତୋତେ ଯଦି କହିବି ନା ତ ଶୋ ବି ସରିଯିବ। ତ ମୁଁ କହିବାକୁ ଚାହୁଁନି, କାରଣ ମୁଁ ବହୁତ ଗୋଟେ ଶାନ୍ତଶିଷ୍ଟ ଝିଅଟେ ଥିଲି ବହୁତ।
ଆଚ୍ଛା। ହୁଁ। ଆଚ୍ଛା, ପୁରା ଶାନ୍ତ ଶିଷ୍ଟ।
ସତରେ?
ରିଏଲି, ତୁ ବିଲିଭ୍ କର।
ସେଇଟା ସିରିୟସଲି କହୁଛି, କ୍ୟାମେରାରେ ଯିଏ ଦେଖୁଥିବ ସେ ଜାଣିପାରୁଥିବ ତୁ କେତେ ଶାନ୍ତ ଶିଷ୍ଟ।
ନାଇଁ, ମୁଁ ତୋ ଆଗରେ ଏମିତି ମାନେ ନଟଖଟି ହେଉଛି, କାରଣ ଯେହେତୁ ଆମେ ଆସିଛନ୍ତି ଏତେ ଦିନ ପରେ, ମୋର ମିଟ୍ ହେଇଛି, ତ ମୋତେ କିଛି କହିବାକୁ ସୁଯୋଗ ମିଳିଛି ତତେ, ତ ତତେ ଛାଡ଼ିବିନି ବିଲକୁଲ, ତୁ ଜାଣିଛୁ।
ହୁଁ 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 ହୁଁ। ହଁ, ତୁ ଗପେ, ମୁଁ କାନଟା ଖୋଲା ରଖିଛି, ମୁଁ ଶୁଣୁଛି, କହ।
ଠିକ୍ ଅଛି। ଛୋଟବେଳେ ମୁଁ ବହୁତ ଚୁପଚାପ ଥିଲି।
ହୁଁ।
ମାନେ ଯେମିତି କୁହନ୍ତିନି, ଘରେ ପୁରା ସମସ୍ତଙ୍କ ଉପରେ ରାଜ, ମାନେ ରାଜ କରୁଥିଲି, ଆଣ୍ଡ ବାହାରକୁ ଟିକେ ଗଲେ
ଯିଏ ଚୁପଚାପ ଥିଲା ସେ ରାଜ କରୁଥିଲା।
ଆରେ ଘରେ ୟାର, ଘରେ ତ ବାହାରକୁ ଗଲେ ପୁରା ସାଇଲେଣ୍ଟ। ଆଣ୍ଡ ମୋତେ ଏମିତି ବି କୁହନ୍ତି, ଯଦି ମାନେ କିଛି ଗୋଟେ ପଚାରନ୍ତି ତ ମୁଁ ସେଇଠି ଚୁପ୍ ହେଇକି କାନ୍ଦିଦିଏ।
ହୁଁ
ଆଣ୍ଡ ବହୁତ ମୁଁ ଇନୋସେଣ୍ଟ, ମୁଁ ନିଜେ ବି କୁହେ ଆଣ୍ଡ ସମସ୍ତେ ବି କୁହନ୍ତି, ତ ମୋତେ ଏଇଟା ଲାଗେ, ରିଏଲି ମୋତେ ଲାଗେ।
ହୁଁ। ନମ୍ବର ୱାନ୍, ଏଇଟା ବହୁତ ଖାଉରିଟା। ସେକେଣ୍ଡ କାନ୍ଦୁରି।
ହଁ, ଧନ୍ୟବାଦ, ଯେହେତୁ ତୁ ଏ ଦୁଇଟା ମାର୍କ କରିଛି ମୋର, ଜାଣିଛୁ ଭଲ ଭାବେ।
ତାପରେ ହଁ, ତାପରେ ତାପରେ ହୁଁ, ତାପରେ
ସୋ ସେମିତି ବୟଫ୍ରେଣ୍ଡ ଛୋଟବେଳେ ସେମିତି କିଛି, ତୁ ଯେମିତି କହିଲୁ କି ସେସବୁ ଜାଣିନଥିଲୁ, ମୁଁ ବି ସେସବୁ ଜାଣିନଥିଲି, ସେସବୁ ମାଇଣ୍ଡରେ ନଥିଲା, ବୟଫ୍ରେଣ୍ଡ କ'ଣ ଏ ସେସବୁ ଜଣା ନଥିଲା।
ହୁଁ
ଆଣ୍ଡ 9th 10th ବେଳକୁ ମାନେ ସାଙ୍ଗମାନେ ସବୁ ଆସିକି ତ କିଏ କହିବ ଯେ ଧର ଯେତେବେଳେ ସେତେବେଳେ ପୂଜା ହୁଏ, ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଯେତେବେଳେ ଯାଇଥାଉ ସବୁ ୟୁନିଫର୍ମ ନଥାଏ।
ହୁଁ। ଆଚ୍ଛା, ହଁ, ସେତେବେଳେ ତୁ ବହୁତ ଷ୍ଟାଇଲ ମାରୁଥିବୁ ନାଇଁ, ଶାଢ଼ୀ ବାଡ଼ି ପିନ୍ଧି ପୁରା।
ନା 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 ନା, ଆରେ ୟାର, 9 10thରେ କ'ଣ ଶାଢ଼ୀ ପିନ୍ଧିବି? ପାଗଳ ହେଇଯାଇଛୁ ତୁ।
9 10thରେ ହିଁ ଆକ୍ଚୁଆଲି ଶାଢ଼ୀ ପିନ୍ଧନ୍ତି।
ନା ନା ନା, ମୁଁ ଶାଢ଼ୀ ପିନ୍ଧୁନଥିଲି।
ଆଚ୍ଛା, ତାପରେ?
ସୋ ସେତେବେଳେ ତ ୟୁନିଫର୍ମ ନଥିବ, ଅଲଗା ୟୁନିଫର୍ମରେ, ମାନେ ଅଲଗା ଡ୍ରେସ୍ରେ, ତ କଲରଫୁଲ, ମାନେ କଲରଫୁଲ ଡ୍ରେସ୍ରେ ତ ଓଭିୟସଲି ଟିକେ ଷ୍ଟାଇଲ୍ ଫାଇଲ୍ ମାରିବାକୁ ପଡ଼ିବ ନା।
ହୁଁ। କଲରଫୁଲ ଡ୍ରେସ୍। ଆଚ୍ଛା।
ତ ଷ୍ଟାଇଲ୍ ଯେତେବେଳେ ମାରିକି ଯାଏ ତ ସମସ୍ତେ
ମାନେ ଏଇଟା ପୁରା ପାଗଳ ହେଇଗଲାଣି, ଖାଲି ଷ୍ଟାଇଲ ମାରିବ, ମେକଅପ୍ ନେବ, ଭଲ ଭଲ ଡ୍ରେସ୍।
ଆଉ କିଛି କରିବନି ସେ ଲାଇଫରେ।
ଆରେ ୟାର,
ତୁ ଏମବିଏ ରେ ପଢୁଛୁ ନା ତୁ ଖାଲି ଏଇଆ ଭାବୁଥାଉଛୁ?
ନାଇଁ,
ତୁ ମାନେ କ୍ଲାସରେ ବସିଲା ବେଳେ ଭାବୁ ତୁ ମୁଁ କେମିତି ମେକଅପ୍ ନେବି, ଆଜି ସନ୍ଧ୍ୟାବେଳେ କେମିତି ରେଡି ହେଇକି ଯିବି। ତୁ କ୍ଲାସ୍ ବି କରୁ ତ?
ହଁ, କ୍ଲାସ୍ ତ କରେ। ଯେତେବେଳେ ସୁଟ୍ ନଥାଏ ତ ଓବିୟସଲି କ୍ଲାସ୍ କରିବି ନା। କ୍ଲାସ୍ ନ କଲେ ଥୋଡ଼ି ନା ମୋତେ ଏକ୍ଜାମରେ ମାର୍କ ଆଣିକି ଦେଇଦେବେ।
ତୁ କହ, ତୋ ଲାଇଫରେ ସବୁଠୁ ବେଶୀ ଭଲ କାହାକୁ ପାଉ?
ମୁଁ ବେଶୀ ଭଲ ପାଏ, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୋ ବାପା ଆଉ ବୋଉଙ୍କୁ ବହୁତ ଭଲ ପାଏ ଆଣ୍ଡ ଭଗବାନଙ୍କୁ ବହୁତ ଭଲ ପାଏ। ମୋର ଯିଏ ମୁଁ ଯାହାକୁ ବହୁତ ମାନେ, ମଙ୍ଗଳ ଠାକୁର, ମାନେ ମାଆଙ୍କୁ ବହୁତ ଭଲ ପାଏ ଆଣ୍ଡ ମୋ କାମକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ। ତ ତୁ ତ ବୟଫ୍ରେଣ୍ଡକୁ ଭଲ ପାଉଥିବୁ?
ନା, ମୋ ବୟଫ୍ରେଣ୍ଡ ମାନେ ବୟଫ୍ରେଣ୍ଡ ଅଛି ବୋଲି ଖାଲି କଣ ବୟଫ୍ରେଣ୍ଡକୁ ହିଁ ଭଲ ପାଇବି? ମୋ ଲାଇଫରେ କଣ ଆଉ କିଛି ନାହିଁ? ସେଇଟା ମୋ ସିକ୍ରେଟ, ମୁଁ କହିବିନି।
ଆଚ୍ଛା, ସିକ୍ରେଟ?
ସତରେ?
ତୋର ଏମିତି କେବେଠୁ ସିକ୍ରେଟ ହେଲାଣି? ତୁ ତ ସବୁ ସିକ୍ରେଟ ମତେ ହିଁ କହିଦେଇଛୁ। ତୋର ଏମିତି କେବେଠୁ ସିକ୍ରେଟ କଲୁଣୁ?
ତାହେଲେ ତୁ ଜାଣିବା କଥା ନା ମୁଁ କାହାକୁ ବହୁତ ଭଲ ପାଏ।
ମତେ ଭଲ ପାଅ? କହ ନା, କହ ପ୍ଲିଜ, ମୋ ନାଁଟା କହିଦେ। ଆରେ କ୍ୟାମେରା ଆଗରେ କହିଦେ।
ମୁଁ ଆହାନାକୁ ବହୁତ ଭଲ ପାଏ।
ଥରେ କହିଦେ। Thank you. ମୁଁ ବି ତତେ ବହୁତ ଭଲ ପାଏ, କିନ୍ତୁ ଏତେ ବି ନୁହେଁ, ଯୋଉଟା କି ଟିକେ ତଳେ ଅଛୁ, ଥାର୍ଡ ଫ୍ଲୋରରେ ଅଛୁ।
ଆଚ୍ଛା, ଥର୍ଡ ଫ୍ଲୋରରେ ଅଛି ନାଇଁ?
ନାଇଁ, ରିଏଲି ସରି ୟାର, ମୁଁ ତତେ ବହୁତ ଭଲ ପାଏ, ତୁ ବିଲିଭ କର, ମୁଁ ତ ବହୁତ ଭଲ
ତୁ ଏତେ ଥର କହିବା ଦରକାର ନାହିଁ, ମୁଁ ବୁଝିଗଲି। ଥରକରେ ମୁଁ ଶୁଣିପାରିଲି।
ବୁଝିଗଲି ନା? ଓକେ, ଧନ୍ୟବାଦ।
ମୁଁ ଆକ୍ଚୁଆଲି ମୋ ମମିଙ୍କୁ ବହୁତ ଭଲ ପାଏ। ସେ ଯଦି ମୋତେ ଏବେ ବି କହିବେ କି ତୁ ଏ ଶୋ ଛାଡ଼ି ଦେଇକି ପଳେଇବା, ମୁଁ ଏଇଠୁ ଉଠିକି ପଳେଇବି। ଆଉ ମାନେ ଲିଟରାଲି ତାଙ୍କ କଥା, ମାନେ ସେ ଯାହା କହିଥିବେ ସେ ସେଇଟା ହେବ। ମାନେ ଏମିତି ହୁଏ କି ମୁଁ କିଛି କରିବାକୁ ଯାଉଥିବି ଆଉ ଯଦି କିଛି ଭୁଲ ହେବାର ଥିବ, ସେ ମୋତେ ଆଗତୁରା ହିଁ ୱାର୍ନ କରିଦିଅନ୍ତି। ଆଉ ସେତେବେଳେ ୱାର୍ନ କରିଦିଅନ୍ତି, ମୁଁ ଜାଣିଯାଏ।
ସେଇଟା ହିଁ ଗୋଟେ ମାନେ ସତ କଥା, ତୁ ଯୋଉଟା କହିଲୁ ଏଇଟା ମୁଁ ମାନୁଛି। କାରଣ ମାନେ ମା ମାନେ ଏମିତି ଝିଅମାନଙ୍କ ସହ ମାନେ ଥାଆନ୍ତି, ପୁରା ଏତେ କ୍ଲୋଜ୍ ଥାଆନ୍ତି କି ତ ସେମାନେ ଫାଇନାଲି ଆଗରୁ ଜାଣିଦିଅନ୍ତି ମୋ ଝିଅ ଏଇଠି ଖରାପ କିଛିଟା ଗୋଟେ ପ୍ରୋବ୍ଲେମରେ ପଡ଼ୁଛି, ତ ତାକୁ ମୁଁ ଆଣିବାକୁ ହେଲେ ମୁଁ ତାକୁ କହିବାକୁ ଏଇଟା ପଡ଼ିବ। ତ କହିଲେ ଆରାମସେ ସେଇଟା ସତ ହିଁ ହେଇଥାଏ।
ତୁ ଆଜି ଯାଏଁ ଯେଉଁ ବି ମୁଭି କରୁଛୁ, ସେଥିରେ ସବୁ ଡବଲ ଡବଲ ହିରୋଇନ୍। ତତେ କେବେ ଫିଲ୍ ହୁଏନି, ମାନେ ଈର୍ଷା ହୁଏନି ତତେ, ଜେଲସ୍ ଫିଲ୍ ହୁଏନି?
ଆକ୍ଚୁଆଲି ସେ ୱାର୍ଡ଼ଟା ମୋ ମାନେ କାନ ଉଠିଲା ଦିନଠୁ ସେଇଟା କେବେ ମାନେ କୋଉଠି ମୋର ହେଇନି।
କାନ ଉଠିଲା ଦିନରୁ ମାନେ?
କାନରୁ ଶୁଣିଦେଲା ଦିନରୁ। ଓକେ, ସରି, କାନ ଶୁଣିଦେଲା ଦିନଠୁ ଏସବୁ ଜେଲସି, ମାନେ ଇଗୋ, ଏସବୁ ମୋତେ ମାନେ ମୁଁ ଟୋଟାଲି ହୁଏ ହିଁ ନାହିଁ। ମୁଁ କାହାକୁ କରି ହିଁ ପାରେନି ସେ ଇଗୋ ବାଲା, ମାନେ ଇଗୋ କଥା କହିବା।
ତୁ ତ ମନେ ମନେ ନିଜକୁ ବହୁତ ବଡ଼ ହିରୋଇନ୍ କହୁଛୁ। ଆଚ୍ଛା, ତୁ ସେମାନଙ୍କଠୁ ବେଟର କ'ଣ? ଏଲସା, ତମନ୍ନା ବେଟର କେମିତି? ମାନେ କିଛି ତ ଗୋଟେ ଥିବ ନା ତାଙ୍କଠୁ ବେଟର ତୁ।
ଶୁଣ, ବେଟର ସେଇଟା ମୁଁ କହିଲେ ହବନି, ସେଇଟା ଅଡ଼ିଏନ୍ସ କହିବେ।
ଅଡ଼ିଏନ୍ସ ତ ସେଟା ନର୍ମାଲି କହିବ ହିଁ।
ତ ସେଇଥିପାଇଁ ତ ମୁଁ ମାନେ କାହା ସହିତ ମୁଭି କରିବି ମୁଁ ଦେଖେ ସବୁବେଳେ, ବିଲିଭ୍ କର ତ, ମୁଁ ଯେତେବେଳେ ମୁଭି ବି କରେ ଆଣ୍ଡ ମୋର ଅପରଚ୍ୟୁନିଟିରେ ହିରୋ ଏସବୁ ଠିକ୍ ଅଛି ମ୍ୟାନେଜ୍, ବଟ୍ ମୁଁ ଦେଖେ ମୋ କ୍ୟାରେକ୍ଟର କ'ଣ, ମୋର କେଉଁ ଭଳିଆ ମାନେ କେମିତି ଡାଇଲଗ୍ ଅଛି, ସୋ ତାକୁ ମୁଁ ନେଇକି ମୁଁ ମୁଭି କରେ। ଆଣ୍ଡ ସେତିକିରେ ମୁଁ ଅଡ଼ିଏନ୍ସ ପାଖରୁ ବହୁତ ସପୋର୍ଟ ମିଳିଛି ଆଣ୍ଡ ଫାଇନାଲି ଭୈରବରେ ମିଳିଲା ବୋଲି ସେତିକି ଆଣ୍ଡ ବ୍ଲାକମେଲ୍ ପାଇଲି ଏବେ। ତ ମୁଁ କାହା ସହିତ ମାନେ କମ୍ପେୟାର କରେନି। ମୁଁ ତମନ୍ନା ଏଇଠି, ଏଲସା ଏଇଠି, ସେମାନେ ବହୁତ ଭଲ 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 ଗୋଟେ ଆକ୍ଟ୍ରେସ୍।
କମ୍ପେୟାର କରିବୁ? ତତେ କ'ଣ ମାନେ ତୁ କ'ଣ ଭାବୁ କହିଲୁ ନିଜକୁ ଆଗ?
ଓବିୟସଲି ହିରୋଇନ୍ ଅଛି, ହିରୋଇନ୍ ତ ମୁଁ ଭାବିବି ହିରୋଇନ୍, ଆଉ ଥୋଡ଼ି ନା କ'ଣଟା ଭାବିବି? ତୋ ଆଗରେ ଆହାନା ଭାବିବି ଫ୍ରେଣ୍ଡ। ତ ମୁଁ ଯେତେବେଳେ ମୋ ଲାଇନ୍
ନା ନା, ମୁଁ ସେଇ ଜିନିଷଟା ହିଁ କହୁଛି ଯେ ତୁ ତ ହିରୋଇନ୍, ବଟ୍ ସେମାନେ ବି ତ ହିରୋଇନ୍ ନା।
ହଁ।
କିନ୍ତୁ ତୁ ତାଙ୍କଠୁ କ'ଣ ବେଟର?
ଆରେ ୟାର, ସେମିତି ଦେଖ, ସେମାନେ ବି ହିରୋଇନ୍, ବେଟର ସେମିତି କିଛି ମାନେ ମୁଁ କେବେ ବି ହେଲେ ମାନେ ବେଟର ମୁଁ ଏଇଟା କରିଦଉ ସେଇଟା ନାହିଁ। ମୁଁ ତାଙ୍କ ସହିତ କେବେ ମୁଁ କୋଉଥିରେ କମ୍ପେୟାର କରେନି, ସେ ଏଇଆ କରୁଛି, ମୁଁ ଏଇଆ। ତ ମୁଁ ସେମାନେ ବହୁତ ଭଲ ଭଲ ଆକ୍ଟ୍ରେସ୍, ତ ସେମାନେ ଥୋଡ଼ି ନା କିଛି ନ ଜାଣିଥିଲେ ଗୋଟେ ହିରୋଇନ୍ ହେଇଯାଇଥାନ୍ତେ, ଯେମିତିକି ତମନ୍ନା, ଏଲସା, ବହୁତ କିଛି ଏବେ ନୂଆ ଆସୁଛନ୍ତି। ତ ମୁଁ ବି ତାଙ୍କ ଭିତରୁ ଜଣେ। ମୁଁ ଜାଣିଛି ମୁଁ ଆକ୍ଟିଂ କରୁଛି ବହୁତ ଭଲ, ଡ୍ୟାନ୍ସ ବହୁତ ଭଲ କରେ ଆଣ୍ଡ ଯଦି ନ କରିଥାନ୍ତି ତ ଦୁଇଟା ମୁଭି ମୋତେ ବିଲକୁଲ ମିଳି ହିଁ ନଥାନ୍ତା, ତୁ ଭଲ ଭାବେ ଜାଣିଛୁ। ଆଣ୍ଡ କମ୍ପେୟାର ସେମିତି କିଛି ନାହିଁ, ତାଙ୍କଠୁ ମୁଁ ବେଶୀ ଜାଣିଛି। ହୁଏତ ଅଡ଼ିଏନ୍ସ ମାନେ ସେଇଟା ମୋର ଗୋଟେ କେଉଁ ଗୋଟେ ଗୁଣ ଜାଣିଥିବେ, ସେଇଟା ମୁଁ ଜାଣିନି। ଭଲ ହେଉଥିବ ମୋ ଆକ୍ଟିଂ କି ଡ୍ୟାନ୍ସ ତାଙ୍କୁ ଭଲ ଲାଗୁଥିବ, ତ ମୁଁ ଆଜି ଏଇଠି ଆସିକି ପହଞ୍ଚି ଯାଇଛି। ବ୍ଲାକମେଲ୍ ଆଣ୍ଡ ଆଉ ଗୋଟେ ରିଲିଜ୍ ହେଉଛି।
ବହୁତ ଗପିଦେଲୁ। ମୁଁ କାହିଁ ପଚାରିଲି କ୍ୱେଶ୍ଚନ୍, ଏଇଟା ବହୁତ ଗପିଲା।
ଓକେ, ଠିକ୍ ଅଛି, ନ ପଚାର। ତୁ କହ, ତୁ ସାଙ୍ଗେ ସାଙ୍ଗେ ଗୋଟେ ମୁଭି କଲୁ, ମୁଭି ପରେ ପରେ ସିରିଏଲକୁ ଯେ ପଳେଇଲୁ, ତାପରେ ଏବେ କହୁଛୁ ମ୍ୟୁଜିକ୍ ଭିଡ଼ିଓ, କ'ଣ ଚାଲିଛି ତୋର? ମାନେ କ'ଣ ମୁଭି ଭିତରେ ମିଳିଲାନି କିରେ?
ମାନେ ଶୁଣୁ, ମତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ମତେ ମୁଭି ମିଳିଲାନି। ତୁ ଯୋଉ ବ୍ଲାକମେଲ୍ କଲୁ, ବ୍ଲାକମେଲ୍ ଆଗ ପଣ୍ଡା ଭାଇ ମତେ ହିଁ କଲ୍ କରିଥିଲା।
ସତରେ?
ମୋର ଇଚ୍ଛା ହେଲାନି କରିବାକୁ, ମୁଁ କହିଲି ନାଇଁ, ମୁଁ କରିବିନି, ବୁଝିଲୁ? ମୁଁ ସେମିତି କିଛି ନାହିଁ ଯେ ମୁଁ ହିରୋଇନ୍ ହିଁ କରିବି, ମତେ ଅଲଗା ଅଲଗା କ୍ୟାରେକ୍ଟର ବି ଦରକାର। ମତେ ଯଦି ଏବେ କିଏ କହିବ ଶୁଣୁ, ମୋ ହବି ଆଉ ପ୍ୟାସନ୍ ହେଉଛି ଆକ୍ଟିଂ ହେଲା।
ସେଇଟା ଠିକ୍।
That does not mean କି ମୁଁ ଖାଲି ହିରୋଇନ୍ ରୋଲ୍ ହିଁ କରିବି। ମୋତେ ଯଦି ଏବେ କିଏ 70 ବର୍ଷର ବୁଢ଼ୀର ରୋଲ୍ ବି ଦେବ ନା, ତାହେଲେ ବି ମୁଁ ସେଇଟା କରିବାକୁ ଟ୍ରାଏ କରିବି।
ସେଇଟା ଠିକ କଥା। ତୁ ଯୋଉଟା ମାନେ ମାଇଣ୍ଡରେ ରଖିଛୁ ସେଇଟା ଭଲ, କାରଣ ତ ତୁ ମାନେ ଏମିତି ବହୁତ ଭଲ ଭଲ ମେଜର କ୍ୟାରେକ୍ଟର କରୁଛୁ। ମୁଁ ଯେମିତି ତୋ ସିରିଏଲ ଦେଖିଛି, ତ ତୁ ବହୁତ ମେଜର କ୍ୟାରେକ୍ଟର କରୁଛୁ। ସେମିତି ଗୋଟେ ତୁ ନିଜେ ତୋ କ୍ୟାରେକ୍ଟରରେ ଦମ୍ ଥିବା ଦରକାର, ତୋ ମାନେ ଡାଇଲଗରେ ଦମ୍ ଥିବା ଦରକାର।
ବାସ୍, ଏକ୍ଜାକ୍ଟଲି। ମୁଁ ଯୋଉଟା ପ୍ଲେ କରୁଛି ସେଇଟା ମୋର ସବୁଠୁ ବେଷ୍ଟ ଜିନିଷ ହେବା ଦରକାର, ବୁଝିଲୁ ତ? ମୋତେ କେହି ହିରୋଇନ୍ କୁହନ୍ତୁ ନ କୁହନ୍ତୁ, ମୋତେ କିଛି ଫରକ ପଡ଼େନି, ବଟ୍ ଏତିକି କହିବା ଦରକାର ଯେ ହଁ, ସେ ଯୋଉ କ୍ୟାରେକ୍ଟର କରୁଛି ବହୁତ ଭଲସେ କରୁଛି।
ଫରକ ପଡ଼େନି। ବହୁତ ବଢ଼ିଆ। ମସ୍ତ କରିଛି। ଆଣ୍ଡ ସେଇଟା କହିଛନ୍ତି ବହୁତ ଜଣ, ମୁଁ ବି କହୁଛି।
ହେଲା, Thank you, ବହୁତ ଖୁସି ହେଇଗଲି।
Welcome.
ଆଚ୍ଛା, ତୋର ବାହା ହେଉଛି କେବେ?
ବାହା ହଉଛି କେବେ ଦେଖୁଛୁ ଏବେ?
ଆଚ୍ଛା, ଫେସବୁକ୍ରେ ତୋତେ କେହି ପ୍ରପୋଜ କରୁନାହାନ୍ତି?
ମୁଁ ଏବେ ହିଁ ନାହିଁ ରେ, ବିଲିଭ୍ କର।
ଆଚ୍ଛା, ତୋର ଏବେ ହିଁ ନାହିଁ।
ଏବେ ରିସେଣ୍ଟଲି 2 ଇୟର୍ 3 ଡେଜ୍ ପୂର୍ବରୁ ବହୁତ ଗାଳି, ମାନେ ଭଉଣୀ ଆଣ୍ଡ ସାନ ଭାଇ, ମୋ ବଡ଼ ଭାଇ, ସେମାନେ ସବୁ ଗଲେ, ଆଉ ତୁ ଗୋଟେ ଏବେ ଖୋଲ, ତୁ କ'ଣ ଗୋଟେ ହିରୋଇନ୍, ତୁ କିଛିଟା ଗୋଟେ ଅପଲୋଡ଼ କର, ଏଇଟା କର, ତୁ ଆଜି ଏଇଟା କରୁଛୁ, ସେଇଟା କରୁଛୁ।
ହଁ,
ତ ମୁଁ ଏ ରିସେଣ୍ଟଲି 2 ଇୟର୍ 3 ଡେଜ୍ ଭିତରେ, ବିଲିଭ୍ କର, ତୋତେ ଫ୍ରେଣ୍ଡ ରିକ୍ୱେଷ୍ଟ I think ଦେଇନି। ତ ମୁଁ ଏବେ ହିଁ ଖୋଲିଛି, ତ ମୁଁ କିନ୍ତୁ ୟୁଜ୍ କରୁନି, ଭଉଣୀ ଭାଇ ୟୁଜ୍ କରୁଛନ୍ତି।
ପ୍ଲିଜ୍, ହଁ, ଅଡ଼ିଏନ୍ସ ତମମାନେ ଜାଣି ରଖ ଯେ ଇଏ ଫେସବୁକ୍ ଆଇଡି ଖୋଲି ସାରିଲାଣି, ଆକୁ ସବୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଅ, ଯିଏ ଯିଏ ଲାଇନ୍ ମାରୁଛ ପ୍ଲିଜ୍।
କେବେ କେବେ ଆସୁଛି। ହଁ, ଏଇଠି ଯାଅ, ଭଲ ହେଲା କହିଦେଲି।
ହଁ,
ମୁଁ ଏବେ ଆଇଡି ଗୋଟେ ଖୋଲିଛି, ତ ମୋତେ ସମସ୍ତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବେ। ତୁ ବି ପଠେଇବୁ ହେଲା, ମୁଁ ତୋତେ ପଠେଇ ପାରିବିନି।
ମୁଁ ତତେ ପଠେଇବି ନାହିଁ।
କାହିଁକି? ତୁ କ'ଣ ମୋ ସାଙ୍ଗ ନୁହେଁ? ଏତେ ଗୋଟେ କ'ଣ ଏମିତି କରୁଛୁ?
ମୁଁ ତତେ ପଠେଇବିନି।
ନା, ଏଇଟା ଭଲ ହଉନି।
ତୁ ଖୋଲିଛୁ ନୂଆ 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 ଖୋଲିଛୁ, ମାନେ ଏଇଟା ଅବଭିୟସ୍ କଥା ୟାର, ତୁ ନୂଆ ନୂଆ ଖୋଲିଛୁ ମାନେ ସବୁ ଫ୍ରେଣ୍ଡସ୍କୁ ଖୋଜିକି ତୁ ପଠେଇବା କଥା, ମାନେ ମୁଁ ତତେ ଖୋଜିକି ପଠେଇବି ନାଇଁ।
ତୁ ମୋ ଗର୍ଲଫ୍ରେଣ୍ଡ ହେଇକି। ଓକେ, ମୁଁ ପଠେଇଦେବି ତୋତେ, ବ୍ୟସ୍ତ ହନି, ମୁଁ ପଠେଇଦେବି।
ହଁ, ନା, ହଁ,
ତୁ ମାନେ ମୋ ପାଇଁ ତୁ ଏତେ ଫିକର କରନି, ତୋ ତ ଅଲରେଡ଼ି 5000 ଅଲରେଡ଼ି ହେଇଯାଇଥିବେ।
ହୁଁ ହୁଁ
ଏତେ ତୋର ବୟଫ୍ରେଣ୍ଡ ତୋର।
ପୁଣି କହିଲା ଏତେ ତୋର ବୟଫ୍ରେଣ୍ଡ। ଭଗବାନ, ଇଏ ଲିଟରାଲି ମତେ ନା।
ଓକେ, ତୋର ଗୋଟିଏ, ଫାଇନାଲି ମୁଁ କହିଦେବି, ତୋର ଗୋଟିଏ ହେଲା,
ଆଚ୍ଛା, ଫାଇନାଲି ତୁ କହିଦଉଛୁ ତୁ ଗୋଟେ, ଅଡିଏନ୍ସ ଇଏ କହୁଛି ଇଏ ଗୋଟେ, ମୁଁ କହୁନି।
ତୋର ଗୋଟିଏ ବୟଫ୍ରେଣ୍ଡ, ତୋର ଗୋଟେ ବୟଫ୍ରେଣ୍ଡ।
ଆଚ୍ଛା, ଗୋଟେ ବୟଫ୍ରେଣ୍ଡ
ଆଚ୍ଛା, ସତ କହ, ତୋର ବୟଫ୍ରେଣ୍ଡ ନାହାନ୍ତି କେହି?
ନାହାନ୍ତି, କ'ଣ କରିବା କହନି, କହୁଛି ପରା।
କହ ୟାର, ତୁ କହ, ତୁ ତୋର କହିଥିଲୁ ତୋର ଗୋଟେ ବୟଫ୍ରେଣ୍ଡ ଅଛନ୍ତି।
ମାନେ ତୁ ଲିଟରାଲି ହଁ ଶୁଣିବାକୁ ଚାହୁଁଛୁ, ତୁ କହୁନୁ, ତୁ ହଁ ଶୁଣିବାକୁ ଚାହୁଁଛୁ, ମୁଁ କହିଦଉଛି ହଁ ମୋର ବୟଫ୍ରେଣ୍ଡ ଅଛି।
ହଁ, ସେଇଟା ଶୁଣିବାକୁ ଚାହୁଁଛି, କହ। ଓ ମାଇ ଗଡ୍। ଆଚ୍ଛା, ତାଙ୍କୁ ମ୍ୟାରେଜ କରିବ ୟା ଏମିତି ଲଭ୍ କରିକି?
ଆଚ୍ଛା, ମ୍ୟାରେଜ କରିବି କି ନାହିଁ, ମାନେ ତୁ କ'ଣ ଚାହୁଁଛୁ, ମ୍ୟାରେଜ କରିବି ନା ନାହିଁ?
ହଁ, ମୁଁ ଭାବୁଛି ତୁ ମ୍ୟାରେଜ କରିବୁ।
ଆଚ୍ଛା, ତୁ ଭାବୁଛୁ ମାନେ ତୁ ଚାହୁଁଛୁ କ'ଣ?
ମୁଁ ଚାହୁଁଛି ତୋ ଟିକେ ଝଗଡ଼ା ଫଗଡ଼ା ହେଇଯାଉ, ମୁଁ ତାଙ୍କୁ ଟିକେ ପଟେଇଦିଏ।
ଆ ଦେଖେ।
ଓ, ତୁ ପଟେଇବୁ ନା? ଆଚ୍ଛା ଆଚ୍ଛା, ଓହୋ, ମାନେ ଆଚ୍ଛା, ରମ୍ ଦଉଛି,
ତୋ ବୟଫ୍ରେଣ୍ଡ କ'ଣ ମୋତେ ପଟିବନି? ଥରେ ଦେଇକି ଦେଖ ତ। ହୁଁ, ନମ୍ବର ଦେଇକି ଦେଖ।
ମାନେ ନମ୍ବର ବି ତତେ ଦେବି ମୁଁ?
ହଁ, ତ ପଟେଇବି କେମିତି?
ହଉ ଲେଖେ, ହଉ ଲେଖେ।
ଥାଉ, ଦରକାର ନାହିଁ, ମୋର ଟାଇମ୍ ନାହିଁ।
ହଁ, ଟାଇମ୍ ନାହିଁ।
ହଁ,
ଯେମିତି ସତରେ ସେ ଆସିକି ତୋ ପଛରେ ପଡ଼ିଥିଲା, ତୁ ତାକୁ କହୁଛୁ ଟାଇମ୍ ନାହିଁ।
ହଉ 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 ହଉ, ଠିକ୍ ଅଛି। ହଉ, ତୋ ବୟଫ୍ରେଣ୍ଡ ତୋ ପାଖରେ ଥାଉ।
ଆଚ୍ଛା, ଆମେ ଏଠି ବସିକି ଗପୁଛନ୍ତି କାହିଁ ଏତେ? ଆଉ ଖାଇବାକୁ ଇଚ୍ଛା ହଉନି, ଚାଲ ଯିବା ସପିଂ ପାଇଁ।
ହୁଁ,
ଆଚ୍ଛା, ମୁଭି ତ ତୁ ଦିଟା କଲୁ, ଏତେ ଫେମସ୍ ହେଇଗଲୁ, ବହୁତ ସାରା ପ୍ରୋଗ୍ରାମ ଯାଇଥିବୁ, ସପିଂ ଲିଟରାଲି ଆଜି ତୁ ହିଁ କରେଇବୁ।
ଠିକ୍ ଅଛି, ମୁଁ ସପିଂ କରିବି ତ ଚାଲ ଯିବା ସପିଂ କରିବା।
ଯିବା, କୁଆଡ଼େ ଯିବା?
ଫାର୍ଷ୍ଟ ଯୋଉଠିକି ତୋ ଇଚ୍ଛା, ତୁ ତ ସପିଂ କରିବୁ କହିଲୁ ନା, ତ ଚାଲ, ତୋତେ ଯୋଉଠି ତୁ ଯୋଉଠି କିଣୁ ତ ସେଇଠି ତୋତେ କିଣେଇଦେବି।
ଆଚ୍ଛା, ନା, ମତେ ଏଇଠି ଭୁବନେଶ୍ୱର ସପିଂ କରିବାକୁ ଇଚ୍ଛା ନାହିଁ, ଚାଲ ପଳେଇବା ମୁମ୍ବାଇ।
ଆଚ୍ଛା, ଭୁବନେଶ୍ୱର ସପିଂ କରିବାକୁ ଇଚ୍ଛା ନାହିଁ?
ନାଇଁ, ବୁକ୍ କଲୁ ଫ୍ଲାଇଟ୍ ଟିକେଟଟା?
ଛୋଟବେଳୁ ମୁମ୍ବାଇରୁ ଆସିଛୁ ତ ଜନ୍ମ ହେଇକି ସେଇଠୁ ଆସିଛୁ ପୁରା ଡାଇରେକ୍ଟ।
ହଁ, ଅବଭିୟସଲି ଅବଭିୟସଲି।
ତାହେଲେ ଏଠିକି ଆସିଛୁ ମୁମ୍ବାଇରୁ, ମୁଁ ଡାକିଲୁନି ଶୋରେ, ଏ ଚିଟ୍ ଚାଟ୍ଟା ମୁମ୍ବାଇରେ ହେଇଥାନ୍ତା।
ଟେନସନ୍ ନା, ତୁ ବୁକ୍ କରୁନୁ, ଏଇନା ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇବା।
ଓକେ, ଠିକ୍ ଅଛି, ଆଉ କେବେ ଗୋଟେ କରିଦେବି।
ତୁ କେବେ ଗୋଟେ କରିଦେବୁ।
ଆଉ ଗୋଟେ ମୁଭି ହେଇଯାଉ, ତବେ ତୋର କରିଦେବି। ଯିବା।
ମୋ ପୁତୁଲ ପାଇଁ ଡ୍ରେସ୍ କିଣିଦେବୁ ତ?
ହଁ, ତ ପୁତୁଲ ତତେ ଦେବିନି ତ ପୁତୁଲ ହିଁ ଦେବି, ଛୋଟିଆଟେ ଦେଇଦେଲେ ହେଇଯିବ।
ଆଚ୍ଛା, ଛୋଟ ଦେଲେ ଛୋଟ ପଇସାଟା ବି କମ୍ ଲାଗିବ।
ହଁ, ପଇସାଟା ବି କମ୍ ଲାଗିବ।
ହଁ,
ତ ଚାଲ ସପିଂ ଯିବା, ଆଣ୍ଡ ସପିଂ ପରେ ଟିକେ ରୁମ୍ ଯିବା, ତ ରୁମ୍ରେ ଫ୍ରେଶ୍ ହେଇକି ଆରାମସେ ମୁଁ ଟିକେ
ଆଚ୍ଛା, ପ୍ଲିଜ୍ ୟାର, ଏମିତି ତୁ ରୋମାଣ୍ଟିକ୍ ୱେରେ କହନା ଯେ ଟିକେ ରୁମ୍ ଯିବା, ଚାଲ ଯିବା।
ଚାଲ।
ଲାଇଫରେ କ'ଣ ଚାଲିଛି?
ଲାଇଫରେ କ'ଣ ଚାଲିଛି ଦେଖୁଛ?
ତୁ ତ ସବୁବେଳେ ବିନ୍ଦାସ ରହୁ, ପୁରା ବିନ୍ଦାସ ଲାଗୁଛୁ।
ତମ ଭଳିଆ।
ମୋ ଭଳିଆ? ମୋ କଥା କାହିଁ କହୁଛୁ, ତୁ ନିଜ କଥା କହୁନୁ।
ଦେଖ, ଗୋଟେ କଥା ହଉଛି, ସମସ୍ତେ ଜାଣିଛନ୍ତି ପୂର୍ବୀ ପ୍ରିୟଙ୍କା କେତେ ବିନ୍ଦାସ।
ନା, ପୂର୍ବୀ ପ୍ରିୟା ସମସ୍ତେ ଜାଣିଛନ୍ତି, ଏଇଟା ଟିକେ ଅଧିକ ହେଇଗଲା।